ନଭେମ୍ବର ୭ରୁ ୩୦ ମଧ୍ୟରେ ୫ଟି ରାଜ୍ୟରେ ନିର୍ବାଚନ, ଡିସେମ୍ବର ୩ରେ ଭୋଟ ଗଣନା ଓ ଫଳାଫଳ ଘୋଷଣା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ମଧ୍ୟାହ୍ନ ୧୨ଟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଆଦି ୫ଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଉପରୋକ୍ତ ରାଜ୍ୟଗୁଡ଼ିକରେ ନଭେମ୍ବର ୭ରୁ ନିର୍ବାଚନ ଆରମ୍ଭ ହୋଇ ୩୦ ମଧ୍ୟରେ ଶେଷ ହେବ ଓ ଡିସେମ୍ବର ୩ରେ ଭୋଟ ଗଣନା କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର ୭ ଓ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର ୧୭ ରଖାଯାଇଛି। ରାଜସ୍ଥାନରେ ଗୋଟାଏ ପର୍ଯ୍ୟାୟରେ ନଭେମ୍ବର ୨୩ ତାରିଖ ଦିନ ନିର୍ବାଚନ କରାଯିବ। ମଧ୍ୟପ୍ରଦେଶରେ ମଧ୍ୟ ଗୋଟାଏ ପର୍ଯ୍ୟାୟରେ ନଭେମ୍ବର ୧୭ ତାରିଖରେ ନିର୍ବାଚନ ହେବ। ତେଲେଙ୍ଗାନାରେ ବି ଗୋଟାଏ ପର୍ଯ୍ୟାୟରେ ନଭେମ୍ବର ୩୦ ତାରିଖରେ ନିର୍ବାଚନ କରାଯିବ। ସେହିପରି ମିଜୋରାମରେ ନଭେମ୍ବର ୭ ତାରିଖ ଦିନ ଗୋଟାଏ ପର୍ଯ୍ୟାୟରେ ନିର୍ବାଚନ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀର ପ୍ରାରମ୍ଭରେ ରାଜୀବ କୁମାର କହିଲେ, ୪୦ ଦିନରେ ନିର୍ବାଚନ କମିଶନ ୫ଟି ଯାକ ରାଜ୍ୟ ଗସ୍ତ କରିଥିଲା। ଆମେ ସାଧାରଣ ଜନତା ଓ ରାଜନେତାଙ୍କୁ ଭେଟି ମତାମତ ଲୋଡ଼ିଥିଲୁ। ୫ଟି ରାଜ୍ୟରେ ୬୭୯ଟି ବିଧାନସଭା ଆସନରେ ନିର୍ବାଚନ ହୋଇଯିବ। ଏହି ୫ଟି ରାଜ୍ୟରେ ଫାଷ୍ଟ ଟାଇମ୍ ଭୋଟରଙ୍କ ସଂଖ୍ୟା ୬୦ ଲକ୍ଷ।